ବହୁତ ଦିନ ତଳର। ସେ ସମୟରେ ସ୍ୱର୍ଗଲୋକରୁ ପରୀମାନେ ପୃଥିବୀ ପୃଷ୍ଠକୁ ଆସି ପୃଥିବୀ ପୃଷ୍ଠର ସୌନ୍ଦର୍ଯ୍ୟତାକୁ ଉପଭୋଗ କରି ସେଠାରେ କିଛି ଦିନ ରହି ପୁଣି ତାଙ୍କ ଲୋକକୁ ଚାଲିଯାଆନ୍ତି। ଏମିତି ଦିନେ ଗୋଟିଏ ପରୀ ପୃଥିବୀ ପୃଷ୍ଠକୁ ଆସି ଜଙ୍ଗଲ ମଧ୍ୟରେ ପହଞ୍ଚିଲା। ପୃଥିବୀର ସୌନ୍ଦର୍ଯ୍ୟ ତାକୁ ଏତେ ବିମୁଗ୍ଧ କରିଦେଲା ଯେ ସେ ପରୀ ଆଉ ସ୍ୱର୍ଗଲୋକକୁ ଯିବା ପାଇଁ ରାଜି ହେଲାନି। ଦିନେ ସେ ପରୀ ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ଋଷିର କୁଟୀର ପାଖରେ ପହଞ୍ଚିଲା। ସେ ଋଷି ଜଣକ ସେ ସମୟରେ ଧ୍ୟାନମଗ୍ନରେ ଥିଲେ। ଋଷିର ସମ୍ମୁଖରେ ଗୋଟେ ସୁନ୍ଦର ଗୋଲାପ ଗଛଟିଏ ଥିଲା। ଗୋଲାପ ଫୁଲର ସୌନ୍ଦର୍ଯ୍ୟ ସେ ପରୀକୁ ବହୁତ ଆକର୍ଷିତ କରିଦେଲା। ତାପରେ ସେ ପରୀ ଗୋଟିଏ ଗୋଟିଏ ଫୁଲକୁ ତୋଳି ଉପରକୁ ଫୋପାଡ଼ିବାକୁ ଲାଗିଲା। ସେଥିମଧ୍ୟରୁ ଗୋଟିଏ ଫୁଲ ଯାଇ ଧ୍ୟାନମଗ୍ନରେ ବସିଥିବା ଋଷିଙ୍କ ଦେହରେ ବାଜିଲା। ଋଷିଙ୍କର ଧ୍ୟାନ ଭଙ୍ଗ ହୋଇଗଲା। ଋଷି ଜଣକ ବହୁତ ରାଗିଗଲେ। ସେ ପରୀ ଉପରେ ରାଗିକି ତାକୁ ଅଭିଶାପ ଦେଲେ।
କିଏ ରେ ତୁ ମୂର୍ଖ? ମୋର ଏତେ ବର୍ଷର ତପସ୍ୟାକୁ ତୁ ଭଙ୍ଗ କରିଦେଲୁ। ମୁଁ ଆଜି ତତେ ଅଭିଶାପ ଦଉଛି, ତୁ ଏଇଠାରେ ଗୋଟେ ଗୋଲାପ ଗଛ ହୋଇ ଜୀବନ ସାରା ପଡ଼ି ରହିବୁ।
ତାପରେ ପରୀ ଋଷିଦେବଙ୍କୁ ବହୁତ କାକୁତି ମିନତି ହୋଇ ତାଙ୍କ ଅଭିଶାପ ଫେରାଇ ନେବାକୁ କହିଲେ। ଋଷିଦେବ କହିଲେ,
ମୁଁ ତ ଆଉ ଏ ଅଭିଶାପ ଫେରେଇ ନେଇ ପାରିବି ନାହିଁ, କିନ୍ତୁ ଯେଉଁଦିନ ଗୋଟେ କୋମଳମତୀ ଝିଅ ଆସି ତୁମକୁ ସ୍ପର୍ଶ କରିବ, ସେଇଦିନ ହିଁ ତମେ ଶାପମୁକ୍ତ ହେବ।
ଋଷିଙ୍କ ଅଭିଶାପରେ ସେ ପରୀଟି ସଙ୍ଗେ ସଙ୍ଗେ ଗୋଟେ ଗୋଲାପ ଗଛରେ ପରିଣତ ହୋଇଗଲା। ଏମିତି କିଛି ବର୍ଷ ବିତିଗଲା। ସେ ଜଙ୍ଗଲକୁ ଲାଗି ଗୋଟିଏ ଗାଁ ଥିଲା। ସେଇ ଗାଁରେ ଗୋଟେ କୁନି ଝିଅଟି ରହୁଥିଲା। ତାର ଗୋଟେ ସାବତ ମା ଥିଲା। ତା ସାବତ ମା ସେ କୁନି ଝିଅଟିକୁ ବହୁତ ଦୁଃଖ କଷ୍ଟ ଦେଉଥିଲା। ତଥାପି ସେ କୁନି ଝିଅଟି ସବୁ ଦୁଃଖ କଷ୍ଟକୁ ଭୁଲି ସେଇ ଘରେ ପଡ଼ି ରହିଥାଏ। ଏମିତି ତା ମାଆର ଅତ୍ୟାଚାର ବଢ଼ି ଚାଲିଲା। ଦିନେ ତା ମାଆର ଅତ୍ୟାଚାର ସହି ନପାରି ସେଇ କୁନି ଝିଅଟି ଘରୁ ଜଙ୍ଗଲ ଆଡ଼କୁ ଚାଲିଗଲା। ସେ କୁନି ଝିଅଟି ଯାଇ ସେଇ ଗୋଲାପ ଫୁଲ ପାଖରେ ପହଞ୍ଚିଲା। ସେ ଗଛରେ ବହୁତ ଗୁଡ଼ାଏ ଗୋଲାପ ଫୁଲ ଫୁଟିଥିଲା। ସେ ଫୁଲ ସବୁ ଫୁଟି ଗଛର ସୌନ୍ଦର୍ଯ୍ୟ ଆହୁରି ବଢ଼ାଇ ଦେଇଥିଲା। ସେ ଫୁଲ ସବୁକୁ ଦେଖି କୁନି ଝିଅଟି ବହୁତ ଖୁସି ହେଉଥିଲା। ଆଉ ସେ ଖୁସିରେ ସେ ଫୁଲକୁ ସ୍ପର୍ଶ କରିଦେଲା। ଠିକ୍ ସେତିକି ବେଳେ ବହୁତ ଦିନ ତଳୁ ଅଭିଶାପ ପାଇ ଗୋଲାପ ଗଛ ହୋଇଥିବା ପରୀଟି ଶାପମୁକ୍ତ ହୋଇଗଲା। ସେ ସଙ୍ଗେ ସଙ୍ଗେ ପୁଣି ପରୀରେ ପରିଣତ ହୋଇଗଲା। କୁନି ଝିଅଟି ପରୀଟିକୁ ଶାପମୁକ୍ତ କରିଥିବାରୁ ସେ ପରୀ ଜଣକ କୁନି ଝିଅକୁ ବହୁତ ଧନ୍ୟବାଦ ଦେଲା।
ମୁଁ ଜଣେ ପରୀ। ଅନେକ ଦିନ ତଳୁ ଜଣେ ଋଷିଙ୍କ ଅଭିଶାପରେ ମୁଁ ଏଠାରେ ଗୋଲାପ ଗଛ ହୋଇଥିଲି। ଆଉ ଆଜି ତମ ସ୍ପର୍ଶରେ ମୁଁ ଶାପମୁକ୍ତ ହୋଇଛି। ମୁଁ ବହୁତ ଖୁସି। ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ଏଇ ନିଅ, ଇଏ ହେଉଛି ଯାଦୁର ବଇଁଶୀ। ଇଏ ତୁମକୁ ସବୁ ସମୟରେ ସାହାଯ୍ୟ କରିବ।
ତାପରେ ପରୀ ଜଣକ ସେଠାରୁ ଅଦୃଶ୍ୟ ହୋଇଗଲା। ପରୀ ଦେଇଥିବା ସେ ଯାଦୁର ବଇଁଶୀ ସାହାଯ୍ୟରେ ସେ କୁନି ଝିଅଟି ସବୁ ଦୁଃଖକୁ ଭୁଲି ଖୁସିରେ ରହିଲା।